ରାଜଧାନୀ ଗାଡ଼ି ଚାଳକ ସାବଧାନ, ଏଣିକି ଓଭରଟେକିଂ କଲେ ଗଣିବେ ଜରିମାନା। ନିୟମ ଉଲ୍ଲଂଘନକାରୀଙ୍କୁ ଧରିବ ଡ୍ରୋନ୍ କ୍ୟାମେରା। ଭୁବନେଶ୍ୱରରେ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ। ଏଥିସହ ରବୀନ୍ଦ୍ର ମଣ୍ଡପରୁ ବିମାନ ବନ୍ଦର ଛକ ଯାଏ ରାସ୍ତାକୁ ନୋ ଓଭରଟେକିଂ ଜୋନ୍ ଭାବରେ ଘୋଷଣା କରାଯାଇଛି। ବିଡିଏ, ବିଏମ୍ସି ଏବଂ କମିଶନରେଟ୍ ପୋଲିସର ମିଳିତ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଏହି ରାସ୍ତାକୁ ନୋ ଓଭରଟେକିଂ ଜୋନ୍ ଘୋଷଣା କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଅନ୍ୟ ଅଞ୍ଚଳ ପାଇଁ ଏଭଳି ପଦକ୍ଷେପ ନିଆଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ସବୁ ଡ୍ରାଇଭରଙ୍କୁ ଗୋଟେ ଥର ଶିଖେଇବାକୁ ଚେଷ୍ଟା କରିବୁ, 2 ମିନିଟ୍, 3 ମିନିଟ୍, ଲେନ୍ ଡ୍ରାଇଭିଂ କ'ଣ, ଲେନ୍ ଡ୍ରାଇଭିଂ କଲେ କ'ଣ ଲାଭ ହୁଏ, ଦୁର୍ଘଟଣା କମିବ, ସହଜରେ ଆପଣମାନେ ଯାଇପାରିବେ, ଗାଡ଼ିର ସ୍ପିଡ଼ ବଢ଼ିବ, ଗୋଟେ ଜାଗାରୁ ଲୋକେ ଆଉ ଗୋଟେ ଜାଗାକୁ କମ୍ ସମୟରେ ପହଞ୍ଚି ପାରିବେ, ରାସ୍ତାରେ ଭିଡ଼ ହେବ ନାହିଁ। କିନ୍ତୁ ଯଦି କେହି କୌଣସି ଟ୍ରାଫିକ୍ ନିୟମ ମାନିବେ ନାହିଁ, ଆମେ ଅତି ଦୃଢ଼ତାର ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।